ଏ କେସ୍ଟା ଏତେ ବାଟ ଆପଣଙ୍କର ପଳେଇଛି, ଯାହାକି ଆମେ ମାନେ ମୁଁ ଚାହିଁଲେ ବି କିଛି କରିପାରିବିନି ବିନା ଅଫିସ ପରମିସନରେ।
କେତେ ଟଙ୍କା ପାଇବ? ଟଙ୍କା 2 ଲକ୍ଷର କାମ କଲେ 15 ଭାଗ।
କେତେ କ'ଣ କରୁଛନ୍ତି? କେତେ କ'ଣ କରୁଛନ୍ତି?
ରଖ, ଆଉ କିଛି କୁହ।
ଶୁଣନ୍ତୁ, ମୁଁ କହୁଛି, କେତେ କ'ଣ।
ଜାଗା ମୁଣ୍ଡ କାମାକ୍ଷାନଗର। ଭଲ ଜମୁଛି ବୁମ୍ ବେପାର। ପୂର୍ବରୁ ଦେଖାଇଥିଲୁ ସରୋଜ ସାହୁଙ୍କ କଳା କାରନାମା। ହେଲେ ପ୍ରସାରଣ ପରେ ଜବାବ ରଖିଲେ କଳିଙ୍ଗ ଟିଭି ଓ କୋଣାର୍କ ଟିଭିର ପ୍ରତିନିଧି। ଆମେ ଆଉ ଥରେ କହି ରଖୁଛୁ, ଭାଇରାଲ ଭିଡ଼ିଓରେ ଧରା ପଡ଼ିଛନ୍ତି ସରୋଜ ସାହୁ, କିନ୍ତୁ ସଫେଇ ରଖିଛନ୍ତି ଦୁଷ୍ମନ୍ତ ମହାନ୍ତି ଓ ଭୂପେଶ ରାଉତ। ଏଥର ନଜର ପକାନ୍ତୁ, ନିଜ ସଫେଇରେ କ'ଣ ଲେଖିଛନ୍ତି କଳିଙ୍ଗ ଟିଭିର ପ୍ରତିନିଧି ଦୁଷ୍ମନ୍ତ ମହାନ୍ତି। ଏବେ ଭୂପେଶଙ୍କ ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ। ଦୁଷ୍ମନ୍ତ ମହାନ୍ତିଙ୍କ ଅବିକଳ ନକଲ। ସତେ ଯେମିତି କପି ଆଣ୍ଡ ପେଷ୍ଟ, ବଦଳିଛି କେବଳ ନାଁ ଓ ଚ୍ୟାନେଲ। ଟାଇମ୍ସ ୱାନ୍ ଓଡ଼ିଆର ପ୍ରଶ୍ନ, ଏହି ଦୁଇ ପ୍ରତିନିଧିଙ୍କ ବିରୋଧରେ ଆମେ ଆଣିନଥିଲୁ ଅଭିଯୋଗ, ତେବେ ନିଜ ଆଡ଼ୁ ସଫେଇ ରଖିଲେ କାହିଁକି? ନା ମାମଲାରୁ ହାତ ଝାଡ଼ିବାକୁ ଆଗୁଆ ପ୍ରୟାସ? ପୁଣି ଥରେ ଆମେ ଯୋଗାଯୋଗ କରିଥିଲୁ ସରୋଜ ସାହୁଙ୍କ ସହିତ। ଶୁଣନ୍ତୁ ସେ କ'ଣ କହୁଛନ୍ତି। ଯେଉଁ ତିନି ଜଣ ଚାରି ଜଣ ସେ ଗ୍ରୁପ୍ ଭିତରେ କିଏ କିଏ?
କଣ ଆଉ କହିବି ଆଜ୍ଞା, ଆପଣ ତ ସବୁ ଜାଣିଛନ୍ତି, ମୁଁ ଆଉ କଣ ଅଧିକଟା କହିବି?
ଭୂପେଶ ଆଉ ଦୁଷ୍ମନ୍ତ ମହାନ୍ତିଙ୍କ ସାଙ୍ଗରେ ଆପଣଙ୍କର କେତେ ବର୍ଷର ସମ୍ପର୍କ ବା ଚିହ୍ନା ପରିଚୟ?
ସମ୍ପର୍କ କଣ, ଯୋଉ ଲାଇନରେ ଯେବେଠୁ ମୁଁ ଆସିଲିଣି ସେ ସମ୍ପର୍କ ସମସ୍ତଙ୍କ ସହିତ ଚିହ୍ନା ପରିଚୟ ସମ୍ପର୍କ, ଆଉ କଣ।
ଆପଣଙ୍କ ରେକୁଳାରେ କେଉଁଦିନ ଫାଇନାଲି ବିଜେପିର ମିଟିଂ ହେଇଥିଲା କି କେବେ?
ତଥାପି ମାସେ 2 ମାସ ତଳେ ଆଉ।
ସେଦିନ ଦୁଷ୍ମନ୍ତ ଆସିଥିଲେ?
ହଁ, ସେ ତାଙ୍କର ସେ ପଛରେ ଆସିଥିଲେ, ମୁଁ ତ ପଛରେ ପଳେଇ ଆସିଲି, ସେ ତାଙ୍କର ପଛରେ ଆସିଲେ।
କିନ୍ତୁ ଯଦି ପଛରେ ଆସିଲେ, ତାଙ୍କ ବୁମଟା ତ ଆପଣ ଥିଲେ।
ଶୁଣନ୍ତୁ, ସେମିତି ନାହିଁ, ସିଏ ଆଗ ମୁଁ ମୋର ବାଇକ୍ ସେ ଆଗ ମୁଁ ଧରି ପକେଇଥିଲି।
ଏବେ ଆସନ୍ତୁ ଦୁଷ୍ମନ୍ତଙ୍କ ସଫେଇ ଉପରେ ଆଉ ଥରେ ନଜର ପକାଇବା। ଦୁଷ୍ମନ୍ତ ସ୍ପଷ୍ଟ ଭାବେ କହିଛନ୍ତି, ସେ ପିଲା ସହିତ କିମ୍ବା ଆମ ଚ୍ୟାନେଲର କୌଣସି ସମ୍ପର୍କ ନାହିଁ। ତା ଅର୍ଥ ଦୁଷ୍ମନ୍ତଙ୍କ ପାଇଁ ସରୋଜ ସମ୍ପୂର୍ଣ୍ଣ ଅଜଣା ଓ ଅଚିହ୍ନା। ଯଦି ତମେ ତାକୁ ଚିହ୍ନିନ କି ଜାଣିନ, ଜଣେ ଅଚିହ୍ନା ଲୋକ ହାତରେ ନିଜ ଚ୍ୟାନେଲର ବୁମ୍କୁ ଧରେଇ ଦେଲ କେମିତି? କିଛି ସମ୍ପର୍କ ନାହିଁ କହି ତୁମେ କେଉଁ ସମ୍ପର୍କକୁ ଘୋଡ଼େଇବାକୁ ଚେଷ୍ଟା କରୁଛ? ସରୋଜ ସାହୁଙ୍କ ସହିତ ଆପଣଙ୍କର ସମ୍ପର୍କ ଅଛି ନା ନାହିଁ, ସେ କଥା ଆପଣଙ୍କ ଫୋନ୍ କଲ୍ ଡାଏରୀ ହିଁ ଭଲ ଭାବେ କହିପାରିବ। ଖବର ପ୍ରସାରଣ ପରେ ଆଉ ଆପଣ ଖବର ଦେଖିବା ପରେ କେତେ ଥର ସରୋଜଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ସେ କଥା ଆପଣଙ୍କ CDR ହିଁ କହିଦେବ। ଆଉ ଏ ନେଇ ସ୍ଥାନୀୟ ପୋଲିସ ପ୍ରଶାସନ ଖୋଳତାଡ଼ କଲେ ଆପଣ କେତେ କହୁଛନ୍ତି ସତ, କେତେ କହୁଛନ୍ତି ମିଛ, ତାହା ନିଶ୍ଚୟ ପଦାକୁ ଆସିବ। ଆଗରୁ ଗୋଟିଏ ଫଟୋ ଦେଖିଥିଲେ, ଯାହାକୁ ଧରିଥିଲେ ସରୋଜ ସାହୁ, ଯେଉଁଠି ନଥିଲେ ଚ୍ୟାନେଲର ପ୍ରକୃତ ପ୍ରତିନିଧି। ଏଥର ଦେଖିବା ଆଉ ଦୁଇଟି ଫଟୋ। ଏଥିରେ ବି ତିନୋଟି ବୁମ୍, କିନ୍ତୁ ଚେହେରା ଦୁଇଟି। ବୁମ୍ ଧରି ପ୍ରତିକ୍ରିୟା ନେଉଥିବା ଏହି ଦୁଇ ଜଣଙ୍କୁ ଚିହ୍ନନ୍ତୁ। ଆମ ସୂତ୍ର କହୁଛି, ମୁହଁରେ ସ୍କାର୍ଫ ଥିବା ବାବୁ ଜଣକ ହେଉଛନ୍ତି ବିଷ୍ଣୁ ଦତ୍ତ ବିଶ୍ୱାଳ। ସେ ନୁହନ୍ତି କୌଣସି ଚ୍ୟାନେଲର ପ୍ରତିନିଧି, ହେଲେ ସବୁବେଳେ ତାଙ୍କ ହାତରେ ଥାଏ ପ୍ରତିଷ୍ଠିତ ଚ୍ୟାନେଲର ବୁମ୍। ତେବେ ଚ୍ୟାନେଲର ପ୍ରକୃତ ପ୍ରତିନିଧିମାନେ ୟାଙ୍କ ହାତକୁ ବୁମ୍ ଟେକି ଦେଉଛନ୍ତି କିପରି? ଇଏ କ'ଣ ପ୍ରତିନିଧିଙ୍କ ପ୍ରତିନିଧି? ମୁହଁରେ ମାସ୍କ, ହାତରେ ମୋବାଇଲ ଥିବା ବାବୁ ଜଣକ ହେଲେ ଦିବାନୀ ସାହୁ। ଏହି ଫଟୋକୁ ଦେଖନ୍ତୁ।
ଏଥିରେ ଅଛି ତିନୋଟି ବୁମ୍, କଳିଙ୍ଗ ଟିଭି, ଓଟିଭି ଆଉ ନ୍ୟୁଜ୍ 18। କ୍ୟାମେରା ଫ୍ରେମ୍ରେ ଥିବା ଏଇ ଦୁଇ ଜଣ ବାବୁ କେବେ ବି ଏଇ ତିନୋଟି ଚ୍ୟାନେଲର ପ୍ରତିନିଧି ନୁହନ୍ତି। ଏଇ ବୁମ୍ ଗୁଡ଼ିକର ପ୍ରକୃତ ପ୍ରତିନିଧି ମଧ୍ୟ ଫଟୋ ଫ୍ରେମ୍ ଭିତରେ ନାହାନ୍ତି। ତା ମାନେ କ'ଣ ଏମାନେ ପ୍ରତିନିଧିଙ୍କର ପ୍ରତିନିଧି? ଆପଣଙ୍କ ସାଙ୍ଗରେ ସେ ବି ବୁମ୍ ଧରିକି ଠିଆ ହେଇଛନ୍ତି, ବିଷ୍ଣୁଦତ୍ତ ବିଶ୍ୱାଳ କିଏ?
ପିଲା ସେମିତି କେତେବେଳେ କିଏ କେତେବେଳେ କୋଉଠି କିଏ ଧରି ପଡୁଛି ଆଜ୍ଞା।
ନାଇଁ, ବିଷ୍ଣୁଦତ୍ତ ବିଶ୍ୱାଳ କୋଉ ଚ୍ୟାନେଲରେ ଅଛନ୍ତି କହିପାରିବେ କି?
ନା, ସେମିତି କହିପାରିବିନି।
ତାଙ୍କୁ ଜାଣିବି ନାହାନ୍ତି?
କଣ କହିଲେ?
ତାଙ୍କୁ ଜାଣିଛନ୍ତି ନା ଜାଣିନାହାନ୍ତି?
ହଁ, ଜାଣିଛି। ଶୁଣନ୍ତୁ ଆଜ୍ଞା, ଜଣେ ସାମ୍ବାଦିକ ତ ତାକୁ କଣ କଭରେଜରେ ନିଆ ହଉଛି ନା କୋଉଠି ଯାଇକିନା ଧରିକି କିଏ?
ଆପଣ କଭରେଜ ଫଟୋ ଦେଖେଇବି ଆପଣଙ୍କୁ ମୁଁ। ଦିବାନୀ ବାବୁ, ଆପଣ କଭରେଜ କାହାକୁ କହୁଛନ୍ତି? ଏଥର ଏଇ ଫଟୋ ଉପରେ ନଜର ପକାନ୍ତୁ। ବୁମ୍ ଏକ, କିନ୍ତୁ ବ୍ୟକ୍ତି ଦୁଇ। ଏଠାରେ ଲାଗିଛି ଓଡ଼ିଶାର ପ୍ରତିଷ୍ଠିତ ଚ୍ୟାନେଲ ଓଟିଭିର ବୁମ୍, ଆଉ ଏଇ ବୁମ୍କୁ ଧରିଛନ୍ତି ସରୋଜ ସାହୁ, ଆଉ ମୋବାଇଲରେ ରେକର୍ଡ଼ିଂ କରୁଛନ୍ତି ଦିବାନୀ ସାହୁ।
ଆପଣଙ୍କୁ ଯିଏ ଇନଫର୍ମେସନ ଦେଇଛି କି ଆପଣଙ୍କୁ ଯିଏ ଫଟୋଠୁ ଆରମ୍ଭ କରି ଯାହା ବି ଦେଇଛି ଆପଣଙ୍କୁ, ଆପଣ ସେମାନଙ୍କୁ ଟିକେ ପଚାରୁନାହାନ୍ତି କି ସେମାନେ ଯେତେବେଳେ ଯୋଡି ହେଇକି ଯାଉଛନ୍ତି, ସେମାନେ ଅନ୍ୟ ଜଣଙ୍କର ବୁମ୍ ଟା ଧରୁଛନ୍ତି ନା ଧରୁନାହାନ୍ତି?
କିନ୍ତୁ ଏଠି ଲାଗିଛି ଓଟିଭିର ସିଙ୍ଗିଲ ବୁମ୍, ଯୋଡ଼ି ଯାଉଳି ନୁହେଁ। ଆମ ସୂତ୍ର ବି କୁହେ ଦିବାନୀ କିମ୍ବା ସରୋଜ ଓଟିଭିର ପ୍ରତିନିଧି ନୁହନ୍ତି। ବିରି ମାଡ଼ ଦେଖି କୋଳଥ ଚେପା ନ୍ୟାୟରେ ଭାଇରାଲ ଭିଡ଼ିଓ ପ୍ରସାରଣ ହେବା ପରେ ଆପଣ ରାତାରାତି ହାତେଇଛନ୍ତି ନ୍ୟୁଜ୍ 10 ବୁମ୍। ଏଇ ଦୁଇଟି ଭିଜୁଆଲ ଓ ଫଟୋକୁ ଦେଖନ୍ତୁ, କେଉଁଠାରେ ନାହିଁ ଦିବାନୀ ଯେଉଁ ସଂସ୍ଥାର ସାମ୍ବାଦିକ ବୋଲି ନିଜକୁ ଦାବି କରିଛନ୍ତି ତାହାର ବୁମ୍। ଦୁଇଟି ଜାଗାରେ ଦିବାନୀଙ୍କ ହାତରେ ରହିଛି ମୋବାଇଲ। ଯଦି ତୁମ ଚ୍ୟାନେଲ ନାହିଁ, ତୁମ ଚ୍ୟାନେଲର ବୁମ୍ ନାହିଁ, ତେବେ ଭିଜୁଆଲ ରେକର୍ଡ଼ କରୁଛ କାହା ପାଇଁ? ଆପଣଙ୍କର ଏଇ mobile recording visual ring master ଭାଇ ପାଇଁ ନୁହେଁ ତ? ଏ କଥାକୁ ନେଇ ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ହେଲେ ସେ କହିବେ କ'ଣ, ଖାଲି ହିଟ୍ ଖାଇଲେ। ଏଇ ନ୍ୟୁଜ୍ 10ରେ କେବେଠୁ ରହିଲେଣି?
ନ୍ୟୁଜ୍ 10 ତ ନନ୍ଦିଘୋଷ ଛାଡ଼ିଲା ପରଠୁ ରହିଛି।
ୟା ପୂର୍ବରୁ ନନ୍ଦିଘୋଷରେ ଥିଲେ?
ଆଜ୍ଞା।
ଏବେ ନ୍ୟୁଜ୍ 10ଟା କେବେ ଆଣିଲେ ବୁମ୍?
ଏବେ ତ ହେଇଗଲାଣି, ଏଇ ସେପ୍ଟେମ୍ବର ତ ସେ ଲଞ୍ଚ କଲା। ଆଉ
ଯେଉଁ ନନ୍ଦିଘୋଷର ଆଣିଥିଲେ, କେଉଁ ମାନେ ବ୍ଲକ ପାଇଁ ନା ଡିଷ୍ଟ୍ରିକ୍ଟ ପାଇଁ ଆଣିଥିଲେ?
ନାଇଁ, ବ୍ଲକ ପାଇଁ ଆଣିଥିଲେ।
କେଉଁଟା, କଙ୍କଡ଼ାହାଡ଼?
ପରଜଙ୍ଗ।
ମୋର ଟେଲିକାଷ୍ଟ ଯେଉଁ ଦିନ ହେଲା ତାର ସେଇ ନାଇଟ୍ରେ ଆପଣ ଆଣିଛନ୍ତି ନ୍ୟୁଜ୍ 10?
ନାଇଁ, ସେଇ ନାଇଟ୍ କଣ, ଆଗରୁ ତ ଇଏ ଥିଲା, ଆଉ ନାଇଟ୍ କଣ ଆଣିଲୁ?
ନା, ବୁଝିପାରିଲେନି। ଆପଣ ତାଙ୍କର ପ୍ରତିନିଧି ବୋଲି କେବେ ସେମାନଙ୍କଠୁ ମୋହର ବାଜିଲା? ଆପଣ ତାଙ୍କଠୁ ବୁମ୍ ଆଣିବା ବା କେବେ, ସେଟା କେତେ ତାରିଖ?
ଆଜ୍ଞା ଶୁଣନ୍ତୁ, ଆପଣ ପ୍ରସାରଣ କରନ୍ତୁ, ଯୋଉମାନେ ଆପଣଙ୍କୁ ବି ସେଣ୍ଡ କରିଛନ୍ତି, ଆପଣଙ୍କୁ ମୁଁ ପଠଉଛି, ମଦ ପିଇବାର ଭିଜୁଆଲ ଅଛି, ଦେବି?
ଦିଅନ୍ତୁ। ଏ କରିତ୍କର୍ମା ବାବୁ ଜଣକ ହେଉଛନ୍ତି ଦିବାନୀ ସାହୁ। ଆମ ସୂତ୍ର କହୁଛି, ପରଜଙ୍ଗ ଥାନାରେ 2018ରୁ ୟାଙ୍କ ନାଁରେ କୁଆଡ଼େ ଗଡ଼ୁଛି କ୍ରିମିନାଲ କେସ୍। ଗୋଟିଏ ନୁହେଁ, ଦୁଇ ଦୁଇଟି। ଏବେ ବି ସେ ପୋଲିସ ଫାଇଲରେ ଅଭିଯୁକ୍ତ, ଯେଉଁଥିପାଇଁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସଂଘରୁ ତାଙ୍କୁ ବିଦା ହେବାକୁ ପଡ଼ିଥିଲା।
ଅଫିସକି ଆମେ ଦେବୁ ମାନେ ଆପଣ ମାନେ ମୁଁ ତ ଫୋନ୍ଟା ଲଗାଉଛି, ଆପଣ କଥା ହୁଅନ୍ତୁ ଯେ ଆଜ୍ଞା ଏତିକି ଦେଉଛି, ସିଏ କ'ଣ ଫାଇନାଲ୍ ଗୋଟେ କହୁଛନ୍ତି, କଥା ହୁଅନ୍ତୁ। ମୋ କହିବା କଥା ହୁଅନ୍ତୁ, ଶୁଣନ୍ତୁ, କ'ଣ କଥା ହେଲେ ଆପଣ ସେ ଖାଇଯାଉଛନ୍ତି କି?
ଏଠି ଟାଇମ୍ସ ୱାନ୍ ଓଡ଼ିଆ ପ୍ରଶ୍ନ କରୁଛି, ସରୋଜ ସାହୁ କେଉଁ ଅଫିସ କଥା କହୁଛନ୍ତି? ବ୍ରାଞ୍ଚ ଅଫିସ ନା ହେଡ୍ ଅଫିସ? ଭାଇଙ୍କ ଅଫିସ ନା ବାବୁଙ୍କ ଅଫିସ? ସେ ଯାହା ବି ହଉ, ଆମେ ଆଗରୁ କହିଥିଲୁ ସବୁରି ପଛରେ ଭାଇ। ଆଉ ଏବେ ଭାଇଙ୍କୁ ଡରି ବା ଭାଇଙ୍କ ଚାପରେ ଦୋଷ ମୁଣ୍ଡକୁ ନେଉଛନ୍ତି ସରୋଜ। ଆକ୍ଚୁଆଲି ସତ କଥାଟା କ'ଣ?
ଶୁଣନ୍ତୁ, ଯାହା ତ ଯାଇଛି ଯାଇଛି, ଆଉ ସେ କଥାଟା ଆଉ ଦୋହରାଇକି କିଛି ଶୁଣନ୍ତୁ, କିଛି ମାନେ କୌଣସି ସେମିତି ନାହିଁ। ଯାହା ଶୁଣନ୍ତୁ, ମଣିଷ ତ ସମସ୍ତେ ଭୁଲ କରନ୍ତି, ଆମେ କଣ ଆପଣ କଣ, ସମସ୍ତେ ଭୁଲ କରନ୍ତି।
ଆପଣ ସମସ୍ତଙ୍କ ପାଇଁ ବଳି ପଡ଼ିବେ ନା କ'ଣ? ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କଠୁ ଆକ୍ଚୁଆଲି ରିଅଲ୍ ଫ୍ୟାକ୍ଟଟା କ'ଣ? What is the real fact?
ମୋର ହିଁ ସବୁ ଆଜ୍ଞା ଭୁଲ, ରିଅଲ ଫ୍ୟାକ୍ଟ ସେମିତି କିଛି ନାହିଁ। ଯେହେତୁ ମୋର ଗୋଟେ ଏମିତି ସେ ହେଇଯାଇଛି, କାରଣ ସେଟା ଆଉ ଆପଣ ସେଟା ଟିକେ କହିକି ମାନେ ମତେ ଟିକେ ଆଉ ଲଜ୍ଜିତ କରନ୍ତୁ ନାହିଁ।
କାହାକୁ ବଦନାମ କରିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ସାମ୍ବାଦିକତା ପରି ପବିତ୍ର ବୃତ୍ତିରୁ ଦଲାଲଙ୍କୁ ହଟେଇବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଏ କାହାଣୀର ଶେଷ ହୋଇନି। ଆମେ ପ୍ରତିଶ୍ରୁତି ଦେଉଛୁ, ଭାଇଙ୍କ ପାଖରେ ପହଞ୍ଚିବା ଯାଏ ଜାରି ରହିବ ଆମର ଏ ଅଭିଯାନ। ଏବେ ସମୟ ଆସିଛି ଏମାନଙ୍କୁ ନେଇ ପୋଲିସ ପ୍ରଶାସନ ପଚରାଉଚୁରା କଲେ ପଦାକୁ ଆସିବେ ଭାଇଜାନ।
ଏ ପ୍ରକାର କୌଣସି ପ୍ରକାରର ଘଟଣା ବିଷୟରେ ଆମ ପାଖକୁ କୌଣସି ପ୍ରକାର ଖବର ଆସିନାହିଁ କି ଆମ ପାଖକୁ କୌଣସି ପ୍ରକାର ଅଭିଯୋଗ ହୋଇନାହିଁ। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି, ଯଦି ସେଇଟା ହେଇଥିବ ପ୍ରକୃତରେ, ତାହେଲେ ବହୁତ ସାଂଘାତିକ ଘଟଣା ଏବଂ ଏ ବିଷୟରେ କୌଣସି ଲୋକ ଯଦି ଉପଯୁକ୍ତ ପ୍ରମାଣ ଦେଇକି ଆମକୁ ଲିଖିତ ଭାବରେ ଜଣାଇବେ, ତାହେଲେ ଆମେ ଆଇନ ଅନୁସାରେ ଯାହା ଯାହା ପଦକ୍ଷେପ ନେବା କଥା ପଦକ୍ଷେପ ନେବୁ ଏବଂ ଏଫଆଇଆର୍ କରି ଉକ୍ତ ଲୋକଙ୍କୁ ଆଇନ ଅନୁଯାୟୀ ତାଙ୍କ ଏଗେନଷ୍ଟରେ ଆମେ ପଦକ୍ଷେପ ନେବୁ।
Bureau report, Times One Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।